ଆଜି ଜଗତସିଂହପୁର ଜିଲ୍ଲା ପୋଷ୍ଟ ଅଫିସ ଛକ ଡାକଘର ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କେନ୍ଦ୍ର ଶାସକ ଦଳ ବିଜେପି ବିରୁଦ୍ଧରେ ବିଶାଳ ଗଣ ବିକ୍ଷୋଭ କରାଯାଇଛି। ଏହି ବିଶାଳ ଗଣ ବିକ୍ଷୋଭଟି ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ନଟବର ବାରିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କଂଗ୍ରେସ କମିଟିର ସମସ୍ତ ବରିଷ୍ଠ କର୍ମକର୍ତ୍ତା ସହ ଯୁବନେତା ଉପସ୍ଥିତ ଥିଲେ। ଏହି ବିକ୍ଷୋଭ ପ୍ରଦର୍ଶନର ମୂଳ ଲକ୍ଷ୍ୟ ଇଡି ଦ୍ୱାରା ରାହୁଲ ଗାନ୍ଧୀଙ୍କୁ ଦୀର୍ଘ ସମୟ ଧରି ଜେରା କରିବା ସହ ଗାନ୍ଧୀ ପରିବାର ଉପରେ କେନ୍ଦ୍ର ସରକାରଙ୍କ ଦ୍ୱାରା କଂଗ୍ରେସ ଉପରେ ଆକ୍ରୋଶମୂଳକ ରାଜନୀତି ଏବଂ କେନ୍ଦ୍ର ପୋଲିସ ବଳର ଦୁରୁପଯୋଗ କରି କେନ୍ଦ୍ର ସରକାର ହୀନସ୍ତା ରାଜନୀତି କରୁଛି ବୋଲି କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରିବା ସହ ଦୃଢ଼ ନିନ୍ଦା ମଧ୍ୟ କରାଯାଇଛି। ଏଥିସହ ବିଜେପି ସରକାର ଯଦି ଏପରି ରାଜନୀତିରୁ ନିବୃତ୍ତ ନ ହୁଅନ୍ତି, ତେବେ ଆଗକୁ କଂଗ୍ରେସ ଦଳ ପକ୍ଷରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଜୋରଦାର ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଇଡି ମାଧ୍ୟମରେ ଘଣ୍ଟା ଘଣ୍ଟା ଧରି ଜେରା କରାଯାଉଛି, ଅସମ୍ମାନିତ କରାଯାଉଛି ଏବଂ ଏଆଇସିସି, ଅଖିଳ ଭାରତ କଂଗ୍ରେସ କମିଟି କାର୍ଯ୍ୟାଳୟ ମଧ୍ୟରେ ପୋଲିସ ପଶି ଏଠି ଲୋକ ଆମର କଂଗ୍ରେସ ନେତାମାନଙ୍କୁ ମଧ୍ୟ ଖରାପ ବ୍ୟବହାର କରିବା ପଛେଇ ନାହିଁ। ତେଣୁ ଏସବୁ ଜିନିଷର ପ୍ରତିବାଦରେ ଆମର ଏ ଧାରଣା ଚାଲିଛି। ଆଜିର ଧାରଣା, ଆଜି ଗୋଟେ ଦିନ ଧାରଣା ଦିଆଯାଉଛି। ଆଜି ସାରା ଭାରତବର୍ଷରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସ୍ ଗୁଡ଼ିକ ଅଛି, ଯେମିତି ଜଗତସିଂହପୁର ଜିଲ୍ଲାରେ ପୋଷ୍ଟ ଅଫିସ୍, ସେ ଆଗରେ ସେଇ ଧାରଣା, ଅଫିସ୍ ଆଗରେ ଧାରଣା ଦିଆଯାଉଛି। ଆଜି ସାରା ଭାରତବର୍ଷରେ ହେଉଛି ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଯଦି ମୋଦି ସରକାର ଏସବୁ ଦମନ ନିବାଳ ବନ୍ଦ ନ କରେ, ଆଗାମୀ ଦିନରେ ଏ ଆନ୍ଦୋଳନ ରାଜରାସ୍ତାକୁ ଯିବ ଏବଂ ଆଇନ ଆବଶ୍ୟକ ହେଲେ ଆଇନ ଆନ୍ଦୋଳନ କରିବା କଂଗ୍ରେସ ଦଳ ପଛେଇବ ନାହିଁ।
ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, ଜଗତସିଂହପୁର। ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପି ସରକାର ବା କେନ୍ଦ୍ର ସରକାର ବାରମ୍ବାର ନେହେରୁ ପରିବାର, ଗାନ୍ଧୀ ପରିବାର ଉପରେ ଆକ୍ରୋଶମୂଳକ ଭାବରେ ଯେଉଁ ଇଡି ଲଗେଇ ହେଉ କିମ୍ବା କେନ୍ଦ୍ର ପୋଲିସ ବଳ ଲଗେଇ ଯେଉଁ ରାଜନୀତି କରୁଛି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯଦି ଏଥିରୁ ସେ ନିବୃତ୍ତ ନ ରୁହନ୍ତି, ତାହେଲେ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ଜୋରଦାର ଆନ୍ଦୋଳନ କରାଯିବ। ଦେଖନ୍ତୁ, 2012 ମସିହାରେ ମଧ୍ୟ ଇଡି ତରଫରୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ନୋଟିସ୍ କରାଯାଇଥିଲା ଏବଂ 2015 ମସିହାରେ ସେ କେସ୍କୁ କ୍ଲୋଜ୍ କରିଦିଆଯାଇଥିଲା, କାରଣ ଏଥିରେ ଗାନ୍ଧୀ ପରିବାର, ନେହେରୁ ପରିବାରର ସେମିତି କିଛି ଭୂମିକା ନଥିଲା। କିନ୍ତୁ ପୁଣି ଥରେ ଆଜି ଆଗକୁ ଆଉ ସାଧାରଣ ନିର୍ବାଚନ ବର୍ଷକ ପରେ ତାକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ଏଠି ଡାକି ଇଡି ତରଫରୁ ଇଡିକୁ ବ୍ୟବହାର କରି କେନ୍ଦ୍ର ସରକାର ଯେଉଁ ଆକ୍ରୋଶମୂଳକ ରାଜନୀତି କରୁଛି, ତାକୁ ନିବୃତ୍ତ ରହିବା ପାଇଁକି ଆଜି ଏ ଗଣଧାରଣା ମାଧ୍ୟମରେ ଆମେ ବିଜେପି ସରକାରକୁ ଚେତାଇ ଦେବାକୁ ଚାହୁଁଛୁ। ଯଦି ସେଥିରେ ସେ ନିବୃତ୍ତ ନ ରୁହନ୍ତି, ତାହେଲେ ଆନ୍ଦୋଳନ ଜୋରଦାର ହେବ।
ମହୋଦୟ, ବିଶିଷ୍ଟ ଶିକ୍ଷାବିତ୍ ନିକୁଞ୍ଜ କିଶୋର ବେହେରା ମହୋଦୟ, ଜିଲ୍ଲା କଂଗ୍ରେସ କମିଟିର ସେବା ଦଳର ଅଧ୍ୟକ୍ଷ।
ମୁଁ ଦୀପ୍ତିରାଣୀ ପ୍ରଧାନ, ମହିଳା କଂଗ୍ରେସର ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ଆଉ ଏରସମା ବ୍ଲକର ପଇଦା ପଞ୍ଚାୟତର ତିନି ତିନି ଥର ସରପଞ୍ଚ ଆଉ ଗୋଟେ ଥର ପିଏସ୍ ମେମ୍ବର। ଏ ଯେଉଁ ଚାଲିଛି ବିଜେପି ବାଲାଙ୍କର ପ୍ରତିଶୋଧ ପରାୟଣ ରାଜନୀତି, ଏଡି ଡାକି ରାହୁଲ ଗାନ୍ଧୀ ଯୁବରାଜକୁ ବାରମ୍ବାର ଜେରା କରାହେଉଛି 3 ଘଣ୍ଟା ଧରି, ଆମେ ସେଇଟାକୁ ପ୍ରତିରୋଧ କରୁଛୁ। ସାରା ଭାରତ ଆଜି ସବୁ ଜାଗାରେ, ସବୁ ଜିଲ୍ଲାରେ, କାଲି ତ ହେଇଥିଲା ଓଡ଼ିଶା ଗଭର୍ଣ୍ଣର ହାଉସ୍ ଘେରାଉ କରିଥିଲୁ, ଆଜି ସବୁ ଜିଲ୍ଲାରେ ହେଉଛି। ଏ ଯେଉଁ ଚାଲିଛି ରାହୁଲ ଗାନ୍ଧୀ କି ଏଠି ବାରମ୍ବାର 3 ଘଣ୍ଟା ମକଦ୍ଦମା କରିକି ତାକୁ ଡାକୁଛି, ଆମେ ତାକୁ ନିନ୍ଦା କରୁଛୁ। ଯଦି କିଛି ରାହୁଲ ଗାନ୍ଧୀ କି କରିବେ, ଆମେ ମାନେ ସବୁ ଜିଲ୍ଲାରେ ନିଆଁ ଜଳିବ। ଏ ସରକାର ନିଶ୍ଚିନ୍ତ ବିଜେପି ଏମାନଙ୍କର ଦୁଇ ଜଣଙ୍କର ମାନେ ଭାଇ ଭାଇ ମିଛରେ ସମସ୍ତଙ୍କର ଗଣ୍ଡଗୋଳ। ଆମେ ଅତୀତରେ ଦେଖିଛୁ, ଅଷ୍ଟମୀ ଅଶ୍ୱିନୀ ବୈଷ୍ଣବ ତାଙ୍କ ଭିତରେ ବୁଝାମଣା ହେଇକିରି ସେମାନେ ରାଜ୍ୟସଭାକୁ ଯାଇଛନ୍ତି। ଆମେ ମଧୁଚନ୍ଦ୍ରିକାଙ୍କର ଜାଣିଛୁ। ତେଣୁ ବିଜେପିର ଯେଉଁ ଚାଲିଛି ଏଠିକି ବିରୁଦ୍ଧରେ ଆମେ ତାକୁ ପ୍ରତିରୋଧ କରୁଛୁ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଜଗଦୀଶ ରଥଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।